ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ହେଲା ବହୁତ ସାରା ଭାଇମାନେ ଆମର ଅଲ୍ ଓଡ଼ିଶାର କୁଆଡ଼ୁ କୁଆଡ଼ୁ ଅଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସେଟା ତ ମନେ ନାହିଁ। ତ ବହୁତ ସାରା ଫ୍ରେଣ୍ଡସ୍ ମାନେ କମେଣ୍ଟ କରିଥିଲେ ଯେ ବାରିପଦା ବସଷ୍ଟାଣ୍ଡ ପାଖରେ ରହିବା ପାଇଁ କ'ଣ କ'ଣ ସୁବିଧା ଅଛି, କେଉଁ ଟାଇପ୍ର ହୋଟେଲର ସୁବିଧା ଅଛି, ଫ୍ୟାସିଲିଟି ଅଛି। ତ ସେଇଥିପାଇଁ ଆଜି ସିଧା ବସଷ୍ଟାଣ୍ଡକୁ ମୁଁ ଆସିଛି। ଆଉ ଏଇଟା ହେଲା ଆମର ବାରିପଦା ବସଷ୍ଟାଣ୍ଡ। ଆଉ ଏଠି ତ ମୋଟାମୋଟି ଦେଖାଯାଏ ତ ଅଲ୍ ଓଡ଼ିଶାର ପ୍ରାୟ ସବୁଆଡ଼େ ଯିବା ପାଇଁ କମ୍ୟୁନିକେସନ୍ ଅଛି ବସ୍ର। ତ ବସଷ୍ଟାଣ୍ଡ ବିଷୟରେ ମୁଁ ଡିଟେଲ୍ସ ଏତେ ଦେଖାଉ ନାହିଁ। ତ ଆଜି ଯେହେତୁ ଆମର ମୟୂରଭଞ୍ଜ ଗୋଟେ ଏମିତି ଜିନିଷ ଯେଉଁଟାକି ହେଲା ପ୍ରକୃତିର ଗନ୍ତାଘର କୁହାଯାଏ, କାହିଁକିନା ଏଠି ଏମିତି ଗୋଟେ ଜିନିଷ ଯେଉଁଟାକି ଆମର ଏଇ ମୟୂରଭଞ୍ଜରେ ନ୍ୟାସନାଲ୍ ପାର୍କ ବି ଅଛି, ଯେଉଁଟା ଶିମିଳିପାଳ ବୋଲି ଆମେ କହୁଛନ୍ତି, ଯେଉଁଠି ମାନେ ବାଘ, ଭାଲୁ, ହାତୀ ଏଇ ଟାଇପ୍ର ଜିନିଷ ସବୁ ଆପଣମାନେ ଖୋଲା ମଇଦାନରେ ବୁଲୁଥାନ୍ତି, ସେଇ ଚିତ୍ର ବି ଦେଖିବା ପାଇଁ ମିଳେ। ଆଉ ସେଟା ବି ଅକ୍ଟୋବର ଷ୍ଟାର୍ଟ ହେଇକି ଆପଣଙ୍କର ଫେବୃଆରୀ, ମାର୍ଚ୍ଚ ଏ ପର୍ଯ୍ୟନ୍ତ ଚାଲିଥାଏ। ତ ଆପଣମାନେ ଯେଉଁ ଟାଇମ୍ରେ ଆସିଲେ ବି ଯେତେବେଳେ ଆମର ବାରିପଦା ବସଷ୍ଟାଣ୍ଡରେ ଓହ୍ଲାଉଛନ୍ତି, ଆଉ ସେଠି ଏଠି ଆମ ରହିବା ପାଇଁ ଆମର ପାଖାପାଖି ହୋଟେଲ ମାନେ ବସଷ୍ଟାଣ୍ଡ ପାଖରେ ହିଁ ହୋଟେଲ ଅଛି। ତ ସେ ହୋଟେଲ ମୁଁ ଆଜି ଯିବି। ଆଉ ସେଠି ହୋଟେଲରେ କେମିତି କ'ଣ ସୁବିଧା, କେମିତି କ'ଣ ରୁମ୍ ରେଣ୍ଟ ଅଛି, କେମିତି ଖାଇବା ତାଙ୍କ ରେଷ୍ଟୁରାଣ୍ଟରେ କେମିତି ଖର୍ଚ୍ଚ ପଡ଼େ, ସେ ଡିଟେଲ୍ସ ମୁଁ ଆପଣଙ୍କୁ ଆଜି ବୁଝି ଦେଖିବା ସାର୍ଙ୍କ ସହିତ କେତେ କ'ଣ ପ୍ରାଇସ୍ ଅଛି, ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଏଇ ପାଖରେ ଯେଉଁ ହୋଟେଲ ଅଛି ସେଠିକୁ ଯିବି ଆଉ ସେଠି ଡିଟେଲ୍ସ ଆଜି ବୁଝି ନେବା। ଇଏ ଦେଖନ୍ତୁ, ଇଏ ହେଲା ବାରିପଦା ବସଷ୍ଟାଣ୍ଡ, ଯେଉଁଟାକି ବର୍ତ୍ତମାନ ଏଠୁ ଯଦି ଦେଖାଯାଏ ଅପ୍ ଟୁ ଆମର ଅଲ୍ ଓଡ଼ିଶା ସାରା ବସ୍ କମ୍ୟୁନିକେସନ୍ ଅଛି। ତ ସେଟା କେଉଁ ଟାଇମ୍ରେ ହୁଏ ସେଟା ତ ମୁଁ ବାରିପଦାରେ ଆପଣଙ୍କୁ ପୂର୍ବରୁ ବି ବସଷ୍ଟାଣ୍ଡ ଭିଡ଼ିଓ ଛାଡ଼ିଥିଲି, ସେଥିରେ ବି ଜାଣିପାରିବେ। ନଚେତ୍ ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ପରେ ବି ଆପଣଙ୍କ ସହିତ ସେଟା ମୁଁ ଡିଟେଲ୍ସ ଅପଡ଼େଟ୍ ମୁଁ ଆଣିବି। ତ ଠିକ୍ ଅଛି, ଆଜି ଯେହେତୁ ଆମେ ହୋଟେଲର ମାନେ ଭିଡ଼ିଓ କରିବା, ତ ସେଥିପାଇଁ ବସଷ୍ଟାଣ୍ଡ ଉପରେ ଏତେ ଗୁରୁତ୍ୱ ଦେଉନି। କେବଳ ମୋର ଜାଣିବା ଭିତରେ କିଛି ଡିଷ୍ଟ୍ରିକ୍ଟ ଅଛି ସେଗୁଡ଼ାକ ବସ୍ ଯାଏନି, ଯେମିତିକି ଆପଣଙ୍କର ଅଛି ଆପଣଙ୍କର ମାଲକାନଗିରି, କୋରାପୁଟ, ଏରକମ ଦୂର ଦୂର ଅଛି କିଛି ଗୁଡ଼ାକ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଏଠି ଯେଉଁ ହୋଟେଲ ଅଛି ସେ ହୋଟେଲ ପାଖକୁ ଯିବା। ଆଉ ଏ ହୋଟେଲରେ କେମିତି କ'ଣ ମାନେ ସୁବିଧା ଅଛି ରହିବା ପାଇଁ, ସେ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଆଜି ଦେଖନ୍ତୁ, ଇଏ ରହିଲା ଇଆଡ଼େ ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡର ସାମ୍ନାରେ ହିଁ ଆପଣଙ୍କର ଇଏ ହେଲା ହୋଟେଲ ମହାପାତ୍ର। ତ ହୋଟେଲ ମହାପାତ୍ର ହୋଟେଲ ବର୍ତ୍ତମାନ ଆମେ ଯିବା। ଏଇଟା ଦେଖନ୍ତୁ, ହୋଟେଲର ଚିତ୍ର ବି ପୁରା ଜବରଦସ୍ତ ଅଛି। ଏଇଟା ଆପଣଙ୍କର ଦେଖନ୍ତୁ, ହୋଟେଲ ବି ବହୁତ ବଢ଼ିଆ ଅଛି ଦେଖିବା ପାଇଁ। ତ ଏଠି କେମିତି କ'ଣ ହୋଟେଲ, ରେଷ୍ଟୁରାଣ୍ଟ ଏସବୁ ଅଛି, ଡିଟେଲ୍ସ ମୁଁ ଆପଣଙ୍କୁ ଭିତରେ ଯାଇକି ଆମେ ଦେଖିବା, ବୁଝିବା ଡିଟେଲ୍ସ ଜିନିଷ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ହୋଟେଲ ମହାପାତ୍ର ପହଞ୍ଚିଗଲେଣି। ଆଉ ଏଠି ବର୍ତ୍ତମାନ ଆମେ ରିସେପସନ୍ ଯେଉଁ ଅଛି ଏଠି ଆମେ ଯିବା ଆଉ ଏଠି ମ୍ୟାଡ଼ାମକୁ ବୁଝିବା। ତ ମ୍ୟାଡ଼ାମ ନମସ୍କାର।
ନମସ୍କାର।
ତ ଯାହା ବି ହଉ, ଆମର ବହୁତ ସାରା ଯେଉଁ ସବସ୍କ୍ରାଇବର ଭାଇମାନେ ଅଲ୍ ଓଡ଼ିଶା ସାରା ବି ଅଛନ୍ତି। ତ ମଝିରେ ମଝିରେ ମୁଁ ଭିଡ଼ିଓ ସବୁ କଣ୍ଟେଣ୍ଟ ବାରିପଦାରେ ପକାଏ। ତ ବହୁତ ସାରା ଭାଇମାନେ କମେଣ୍ଟ କଲେ ଯେ ବାରିପଦା ବସଷ୍ଟାଣ୍ଡ ପାଖରେ ଆମ ମାନେ ରହିବା ପାଇଁ କେଉଁ ଟାଇପ୍ର ସୁବିଧା ଅଛି, ରହିବା ଖାଇବା ଏଇ ଟାଇପ୍ର। ଆଉ ଯେହେତୁ ଆମର ମୟୂରଭଞ୍ଜ ଗୋଟେ ଏଠି ବହୁତ ଦର୍ଶନୀୟ ଜାଗା ବି ଅଛି, ଯେମିତିକି ଆମର ନ୍ୟାସନାଲ୍ ପାର୍କ ଶିମିଳିପାଳ ଅଛି। ତା ବ୍ୟତୀତ ଆମର ଏଡ଼େ ଦେଖାଯାଏ ତ ଏଇ ଆମର ଉଦୁରା ସାଇଡ଼୍ରେ ବହୁତ କିଛି ଶମୀ ବୃକ୍ଷ କହନ୍ତି, ଆହୁରି ଦେବକୁଣ୍ଡ କହନ୍ତି, ଆଉ ଇଆଡ଼େ ସୀତାକୁଣ୍ଡ ଅଛି। ଏରକମ ବହୁତ ମାନେ ଦେଖିବା ପାଇଁ ବହୁତ ସାରା ଜାଗା ଅଛି। ତ ଯେଉଁ ଭାଇମାନେ ବି ଓଡ଼ିଶାର ଯେକୌଣସି ଜାଗାରୁ ବି ଆସୁଛନ୍ତି କିମ୍ବା ଓଡ଼ିଶା ବାହାରୁ ବି ଆସୁଛନ୍ତି, ତ ଆରାମସେ ମାନେ ବସଷ୍ଟାଣ୍ଡ ପହଞ୍ଚିଲା ପରେ ଏ ମହାପାତ୍ର ହୋଟେଲ ତ ମୁଁ ଲୋକେସନ୍ ଆପଣଙ୍କୁ ଦେଖାଇଦେଲେ, ତାପରେ ଗୁଗୁଲ୍ ମ୍ୟାପ୍ ବି ଆମେ ଦେଇଦେବୁ, ଆପଣମାନେ ଇଜିଲି ପହଞ୍ଚି ପାରିବେ। ଆଉ ତା ସହିତ ଏଠି ଆମେ ଯେଉଁ ଆସିବେ, ତାପରେ ଏଠି କେମିତି କ'ଣ ସର୍ଭିସ୍ ଆପଣମାନେ ଦେବେ, ଆଉ ସେ ବିଷୟରେ ବି ଟିକେ କଥାବାର୍ତ୍ତା ହେବା। ତ ବର୍ତ୍ତମାନ ଏଠି ତ ରେଷ୍ଟୁରାଣ୍ଟ ବି ସୁବିଧା ଅଛି ଆପଣଙ୍କର?
ହଁ, ସବୁ ସୁବିଧା ଅଛି।
ଆଉ ରୁମ୍ ବି କେଉଁ ଟାଇପ୍ର ଅଛି ଆପଣଙ୍କର?
ହଁ, ଟିକେ ଦେଖି।
ଆଜ୍ଞା।
ଚାଲନ୍ତୁ।
ହଉ, ଆସନ୍ତୁ। ତ ଆମେ ବର୍ତ୍ତମାନ ଯିବା, ରୁମ୍ ଟିକେ ଦେଖିଦେବା କେଉଁ ଟାଇପ୍ର, ସିଙ୍ଗଲ, ଡବଲ୍, ତାପରେ ଏସି, ନନ୍ ଏସି, ଯାହା କିଛି ଅଛି ସେ ବିଷୟରେ ଟିକେ ଦେଖିଦେବା। ଆଉ
କାମ ସଇଲା?
ଉଲ୍ଟା ସେଇଟା। ହଁ, ଲାଇଟ୍ ଦିଅନ୍ତୁ ସାର୍।
ଦେଖନ୍ତୁ ନା କେମିତି କ'ଣ। ହଁ, ସେଇଟା ତ ଜଳୁଛି ତ ସେ ଇଆଡ଼େ ବାଥରୁମ୍ ଆଡ଼େ। ତ ଇଆଡ଼େ କୌଣସି ସୁଇଚ୍ ଥିବ ବୋଧେ। ହଁ, ଓକେ। ତ ଆଚ୍ଛା ମ୍ୟାଡ଼ାମ୍, ଏ ରୁମ୍ ବିଷୟରେ କିଛି ଯାହା ଜାଣିଛନ୍ତି କୁହନ୍ତୁ ଟିକେ, କେଉଁ ଟାଇପ୍ର, କେମିତି କ'ଣ ସୁବିଧା?
ଏଠି ଡବଲ ବେଡ୍ ଅଛି।
ଆଜ୍ଞା।
ହଁ, ଏଇଟା ଏସି।
ଓ, ଏଇଟା ଏସି ଅଛି ନି?
ଏସି ଅଛି।
ଏସି, ତାପରେ ଲାଟ୍ରିନ୍ ବାଥରୁମ୍ ଏଇଟା ସବୁ ଅଛି ନି?
ହଁ, ଆଟାଚ୍ ଅଛି।
ଏଟା ଆଟାଚ୍ ଅଛି।
ଆଜ୍ଞା।
ଛୋଟ ଆସ ଟିକେ। ତ ଲାଟ୍ରିନ୍ ବାଥରୁମ୍ ପୁରା ଆଟାଚ୍ ଅଛି ଏପଟେ। ଆଉ ଡବଲ୍ ବେଡ୍ ଏଟା ନି?
ଆଜ୍ଞା, ଡବଲ ବେଡ୍।
ଆଚ୍ଛା, ବହୁତ ବଢ଼ିଆ। ତ ମ୍ୟାଡ଼ାମ୍, ଏଇଟାର କେମିତି କ'ଣ ସୁବିଧା ଅଛି ଏଇଟାର, ମାନେ ୟାର ପ୍ରାଇସ୍ କେମିତି କ'ଣ ଡିଟେଲ୍ସ?
ଇଏ 1200।
1200 ଅଛି ନି? ମାନେ 24 ଘଣ୍ଟା ପାଇଁ ନା?
24 ଘଣ୍ଟା।
24 ଘଣ୍ଟା ପାଇଁ। ଆଚ୍ଛା, ଏଇଟା ଏସି ଆଉ ନନ୍ ଏସି?
ଏଇଟା ଏସି।
ଆଜ୍ଞା।
ନନ୍ ଏସି ବି same to same.
Same to same, କେବଳ ସେଠି ଏସି ଥିବନି, ଖାଲି ଏଇ ଟାଇପ୍ର ସବୁ ଥିବ ନା?
ଆସନ୍ତୁ ଦେଖିଦେବେ।
ଆଜ୍ଞା, ଆସନ୍ତୁ।
ହଁ, ଇଏ ନନ୍ ଏସି।
ଏଇଟା ନନ୍ ଏସିଟା ନା?
Same to same.
ପୁରା ସେମ୍ ଟୁ ସେମ୍। ସେ ସେମିତି ଯାହା ଅଛି ତାର ସବୁ ସେଟା ଯେମିତି ଦେଖିଥିଲେ ଏସିଟାରେ, ଏଇଟା ବି ସେ ସେମ୍ ଆସି ଅଛି ସବୁ ନା?
ଏଇଟା ସିଙ୍ଗଲ 600 ସିଙ୍ଗଲ ଯିଏ ରହିବ, ଡବଲ ରହିଲେ 800।
ଓ, ସିଙ୍ଗଲ ରହିଲେ 600, ଡବଲ ରହିଲେ 800।
800।
ଆଚ୍ଛା, ଆଉ ସେଟା 1200, ଏଇଟା ଆପଣଙ୍କର 800ରେ ଆସିଗଲା ଆଉ।
ହଁ, 800।
800ରେ ଯଦି କେହି ସିଙ୍ଗଲ ରହିଲେ। ଆଚ୍ଛା, ସିଙ୍ଗଲ କେମିତି ରହିବେ? ଆସିଲେ ତ ଲୋକ ଦୁଇ ଜଣ ରହିବେ।
କିଛି ନାହିଁ, ସିଙ୍ଗଲ ଦିଆ ଆଜ୍ଞା।
ଓହୋ, ସେମିତି ବି ଦିଆ ହୁଏ? ତାମାନେ କେହି ଯଦି ଜଣେ ବି ଆସୁଛନ୍ତି, ସେ 600 ଟଙ୍କାରେ ନେଇକି ରହିପାରିବ।
ହଁ। ହେଇଯାଉଛି।
ଆଚ୍ଛା, ତାପରେ ଖାଇବା ପାଇଁ ତ ରେଷ୍ଟୁରାଣ୍ଟ ଅଛି ନାଇଁ? ସେଠି ଅଛି। ଆଚ୍ଛା, ଆମର 600, 800, ଆଉ ଅଲଗା ଆହୁରି ରୁମ୍ ଅଛି କି ନା ଏଇ ଦୁଇ କିସମର?
ଏମିତି ହିଁ।
ଆଚ୍ଛା, ଏଇ ଟାଇପ୍ର କେତେ ଆପଣଙ୍କର ରୁମ୍ ଅଛି? କେତେ ମାନେ ଟୋଟାଲ୍ କେତେଟା ହେବ?
ହଁ, ଟୋଟାଲ ଉପର ଫ୍ଲୋରରେ।
ଉପର ଫ୍ଲୋରରେ?
ଫାର୍ଷ୍ଟ ଫ୍ଲୋରରେ ଆଠଟା ଅଛି।
ଓ, ତଳେ ବି ତାମାନେ ଆଠଟା ଅଛି।
ହୁଁ।
ତାମାନେ ଆଠଟା 16ଟା ପାଖାପାଖି ଅଛି।
ଆଜ୍ଞା।
ତ ଯଦି କେହି ଆମର ଧର ଓଡ଼ିଶାରୁ ବାହାରୁ ଭାଇମାନେ ଆସୁଛନ୍ତି, ଏଇଟା ଟିକେ ଇଏ କରନ୍ତୁ ନା, ସାମ୍ନା କରନ୍ତୁ। ତାପରେ କହୁଛି, ଯଦି ଆଗୁଆ କେହି ଫୋନ୍ ଫାନ୍ କଲେ, କଣ୍ଟାକ୍ଟ ନମ୍ବର ତ ଆମେ ଦେଇଦେବା ସାର୍ଙ୍କୁ ପଚାରିକି। ତ ସେମିତି ବୁକ୍ କଲେ ବି, ଆଡ଼ଭାନ୍ସ କଲେ ବି ଆପଣ ରଖିଦେଇପାରିବେ।
ଆଜ୍ଞା।
ଏସି, ନନ୍ ଏସି ଯେଉଁ ଟାଇପ୍ର ସେମାନେ ଚାହିଁବେ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ତ ଆମେ ରୁମ୍ ଦେଖିଦେଲେ। ଏଇ ଟାଇପ୍ର ପ୍ରାୟ 15-16ଟା ରୁମ୍ ଅଛି ଆଭେଲେବୁଲ୍। ତ ଯେକୌଣସି ମୁହୂର୍ତ୍ତରେ ଯେଉଁ ଭାଇମାନେ ବି ଆସିବା ପାଇଁ ଚାହିଁବେ, ଆସିକି ଆଡ଼ଭାନ୍ସ ବୁକିଂ ବି କରିପାରିବେ ସେମାନେ।
କରିପାରିବେ।
ଆଚ୍ଛା, ଠିକ୍ ଅଛି। ବହୁତ ଖୁସି ଲାଗିଲା ମ୍ୟାଡ଼ାମ୍। ଆଉ ବହୁତ ସାରା ଭାଇମାନେ ଆମର ଯୋଗାଯୋଗ ବି କରିଥିଲେ। ଆଉ ଦେଖନ୍ତୁ, ପୁରା ବହୁତ ବଢ଼ିଆ ଅଛି ସିଷ୍ଟମ୍। ତ ଆମେ ସବୁ ଦେଖେଇଦେଲେ ରୁମ୍ର। ବର୍ତ୍ତମାନ ଟିକେ ସାର୍ଙ୍କ ପାଖକୁ, ରେଷ୍ଟୁରାଣ୍ଟ ପାଖକୁ ଯିବା। ଆଉ ସେଠି କଥାବାର୍ତ୍ତା ହେଇଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁ ହୋଟେଲ ଦେଖେଇଲେ ଆପଣଙ୍କୁ, ରୁମ୍ ଦେଖେଇଲେ, ଦୁଇ ପ୍ରକାର ଏସି, ନନ୍ ଏସି ସବୁ ଦେଖେଇଲେ। ତ ବର୍ତ୍ତମାନ ଏଠି ଆପଣମାନେ ତ ରୁମ୍ରେ ରହିବେ, ତ ଖାଇବା ପାଇଁ ରେଷ୍ଟୁରାଣ୍ଟର କେମିତି କ'ଣ ସୁବିଧା ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ତ ଆସନ୍ତୁ ଯିବା। ତ ବର୍ତ୍ତମାନ ଏପଟେ ରହିଲା ରେଷ୍ଟୁରାଣ୍ଟ ଅଛି ଏଠି। ତ ରେଷ୍ଟୁରାଣ୍ଟରେ କେମିତି କ'ଣ ସୁବିଧା, ସେଇଟା ବି ବୁଝିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଡୋର୍ ଓପେନ୍ କଲି, ବର୍ତ୍ତମାନ ଭିତରକୁ ଯିବା। ଆସ। ସାର୍, ନମସ୍କାର। ତ ବହୁତ ସାରା ଆମର ଯେତିକି ଭାଇ ସବସ୍କ୍ରାଇବର ଭାଇମାନେ, ଭିଉଜର୍ସ ଭାଇମାନେ ଯେତିକି ଥିଲେ, ସମସ୍ତଙ୍କର ଗୋଟେ ଜାଣିବା ପାଇଁ ଇଚ୍ଛା ଥିଲା ଯେ ବସଷ୍ଟାଣ୍ଡ ପାଖରେ ଆମେ କେମିତି ସୁବିଧାରେ ରହିପାରିବା, ଦେନ୍ ଖାଇବା ପିଇବା ଯେମିତି ଫ୍ୟାସିଲିଟି ଥିବ। ତ ସେ ବିଷୟରେ ଆଜି ଆସିଥିଲେ। ମ୍ୟାଡ଼ାମ୍ ତ ରୁମ୍ ଦେଖେଇଲେ। ବର୍ତ୍ତମାନ ଟିକେ ରେଷ୍ଟୁରାଣ୍ଟ ବିଷୟରେ ଟିକେ ଆପଣ କେମିତି କ'ଣ କୁହନ୍ତୁ ସିଷ୍ଟମଟା।
ରେଷ୍ଟୁରାଣ୍ଟ ତ ହେଉଛି ଆମର ଏଠି ମିଲ୍ ସେଗମେଣ୍ଟ ହୋଟେଲ।
ଆଚ୍ଛା ଆଚ୍ଛା ହଁ।
ବହୁତ ପୁରୁଣା ହୋଟେଲ, ବାରିପଦାର one of the oldest hotel.
ଆଜ୍ଞା ସାର୍।
ଏଠି ଆମେ 1962 ମସିହାରୁ ଚାଲିଛି ହୋଟେଲଟା।
62ରୁ ଓପନିଂ ହେଇଛି?
1962।
62 ମାନେ ସେତେବେଳେ ଆମର ଜନ୍ମ ବି ନାହିଁ, ଆମର ତ 85 ପରେ ଜନ୍ମ। ତ ଯାହା ବି ହଉ, ପୂର୍ବରୁ ଯେତେବେଳେ ସେତେବେଳେ ଆପଣଙ୍କ ଜେଜେମାନେ କରିଥିଲେ ସବୁ ଆଉ।
ଜେଜେମାନେ କରିଥିଲେ। ଯେ ତାଙ୍କ ଫାଉଣ୍ଡର ଯିଏ ଅଛନ୍ତି, ତାଙ୍କ ଫଟୋ ଏଇଠି ଅଛି।
ଫାଉଣ୍ଡର ନାଇଁ?
ହଁ।
ପାଖକୁ ଯାଇକି। Okay sir.
ଆଉ ତାପରେ ସେପଟୁ ଚାଲିଛି। ଆଗରୁ ଟାଇଲ୍ ଘର ଥିଲା, ଲମ୍ବା ଟାଇଲ୍ ଘର। ଏବେ ହେଉଛି 1999 ମସିହାରେ ଏଇଟା ବିଲ୍ଡିଂ କରାହେଲା।
ହଁ ସାର୍।
ତାପରେ ଧୀରେ ଧୀରେ ତାକୁ ଡେଭଲପ୍ କରାହେଇକି ଏବେ ତିନି ମହଲା କରାହେଇଛି।
ତିନି ମହଲା ଅଛି, ଉପରେ ଦୁଇଟା ଫ୍ଲୋର ହେଇଗଲା। ଆପଣଙ୍କର ଲଜିଂ ରହିଲା, ତାପରେ ତଳଟା ହୋଟେଲ ରହିଗଲା ଆଉ।
ଦୁଇଟା ଫ୍ଲୋର ଆପଣଙ୍କର ଲଜିଂ। ଲୋକ ଷ୍ଟେ କରିପାରିବେ। ଆଉ ତଳେ ଏଇଟା ହୋଟେଲ ତ ଯେମିତି ଚାଲିବା କଥା ଚାଲିଛି ଆଉ।
ଆଜ୍ଞା। ତ ଦୁରିଆରୁ ଯଦି କେହି ଭାଇମାନେ ଆସନ୍ତି, ଅଲ୍ ଓଡ଼ିଶା ସାରା କିମ୍ବା ଓଡ଼ିଶା ବାହାରୁ ବି ବହୁତ ସାରା ଆମର ଦେଖୁଛି ମୁଁ ଭିଉର୍ସ ମାନେ କିଛି ଆମର କାଲକାଟା ସାଇଡ଼ରୁ, ୱେଷ୍ଟବେଙ୍ଗଲ ସାଇଡ଼ରୁ ବୁଲିବା ପାଇଁ ଲୋକ ବହୁତ ପସନ୍ଦ କରନ୍ତି, କାହିଁକିନା ମୟୂରଭଞ୍ଜ ଗୋଟେ ଏମିତି ଜାଗା ଯେଉଁଟାକି ପ୍ରକୃତିର ଯେଉଁ ଗନ୍ତାଘର ବୋଲି କୁହାଯାଏ।
ଆଜ୍ଞା, ନିହାତି।
ଏଠି ନ୍ୟାସନାଲ୍ ପାର୍କ ଅଛି, ଏଠି ଖୋଲା ମଇଦାନରେ ଆମର ବାଘ ଭାଲୁ ସବୁ ଚରି ବୁଲୁଛନ୍ତି।
ଆଜ୍ଞା।
ତ ଲୋକମାନେ ବୁଲିବା ପାଇଁ ବହୁତ ଆସନ୍ତି। ତାପରେ ଧର କେହି ଗୋଟେ ରାତିରେ ଆସିଲା, ତ ଆପଣଙ୍କୁ ଧର ଯୋଗାଯୋଗ କରିବା ପାଇଁ କିଛି ନମ୍ବର ସାର୍ ସେୟାର କରିବେ?
ନିହାତି।
ନମ୍ବରଟା ଦେବେ ସାର୍, ମୁଁ ସ୍କ୍ରିନ୍ରେ ଦେଇଦେବି।
ଆଜ୍ଞା।
କେହି ଯଦି ଚାହିଁବେ ଆମର ରୁମ୍ ବୁକ୍ କରିବା ପାଇଁ, ତ ଆଡ଼ଭାନ୍ସ ସେମାନେ ବି ବୁକ୍ କରିପାରିବେ।
ଆଡ଼ଭାନ୍ସ ନିହାତି ନିହାତି। ଟେଲି ବୁକିଂ ଆମର ଅଛି।
ଆଚ୍ଛା ସାର୍।
9776593470। ସେଟା ଆମର ସେ ଲଜିଂ ପଟର ନମ୍ବରଟା।
ଆଜ୍ଞା, ହଁ ସାର୍।
ହଁ, ଯିଏ ବି ରହିବା ପାଇଁ ଚାହିଁବେ କିମ୍ବା ଧର ରାତି ବସ୍, ରାତିରେ ଆଜି ତ ଭୋର ସକାଳ 4ଟା 4:30 ବେଳେ ବସ୍ ପହଞ୍ଚୁଛି।
ପହଞ୍ଚୁଛି ଆଜ୍ଞା।
ଯିଏ ଚାହିଁବ ସେ ଷ୍ଟେ କରିପାରିବ। On the spot B booking ହୁଏ।
ଅନ୍ the spot ବି ହେଇପାରିବ ନା?
ହଁ ଆଜ୍ଞା। ତ
ଯଦି କିଛି ଡାଉଟ୍ ଥାଏ, ତ ସେମାନେ ମାନେ ଡାଉଟ୍ ମାନେ ବାଇଚାନ୍ସ ରୁମ୍ ମିଳିବ ନ ମିଳିବ, ସେ ଏକାରେ ଧର ସପୋଜ କିଏ ବ୍ରହ୍ମପୁର ଆସୁଛି, କିଏ ସମ୍ବଲପୁର ଆସୁଥିବ, ତ ସେମାନେ ଆଡ଼ଭାନ୍ସ ଜାଣିପାରିବେ ଯେ ସାର୍ ରୁମ୍ ଅଛି କି ନାହିଁ।
ବାସ୍ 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 ବାସ୍।
ସେଥିପାଇଁ ଯୋଗାଯୋଗ କରିକି ବି ସେମାନେ Okay sir.
ସେଥିପାଇଁ ଆମେ ଟେଲି ବୁକିଂ ବି ରଖିଛୁ। ଟେଲି ବୁକିଂରେ ରଖିଲେ ଆପଣ ଫୋନ୍ କରିଦେଲେ ଆମେ ବୁକିଂ ବି ରଖିଦେଇ ପାରିବେ। ଆମର ସେପଟେ ପିଲା ଷ୍ଟାଫ୍ ଅଛନ୍ତି।
ଅଛନ୍ତି।
ହଁ, ଯେଉଁମାନେ ସେଇ ଡେସ୍କରେ ଥିବେ, ଯେଉଁ ସେ ରିସେପସନ୍ କାଉଣ୍ଟରରେ ଯିଏ ଯାହା ଡ୍ୟୁଟି ପିରିୟଡ଼ରେ ଯିଏ ଥିବ ସେ ଉଠେଇବ।
ଆଚ୍ଛା, ଠିକ୍ ଅଛି ସାର୍। ତ ରୁମ୍ ରେଣ୍ଟ ତ ଏସି ନନ୍ ଏସି ଆମେ ଦୁଇଟା ସାରା ଦେଖିଲେ।
ଆଜ୍ଞା।
ଆଚ୍ଛା, ଆଉ ସିଙ୍ଗଲ ବେଡ୍ ବି ମ୍ୟାଡ଼ାମ୍ କହିଲେ ଯେ ଗୋଟେ ରହିଛି, ଯଦି ଜଣଙ୍କ ପାଇଁ ସେମାନେ 600 ଦେଇକି ବି ରହିପାରିବେ, ଆଉ ଯଦି ଦୁଇ ଜଣ ଆସିଲେ 800 ବି।
800।
800 ଅଛି। ତ ସେଇଟା ସାର୍ ଫିକ୍ସ ନା ଟାଇମ୍କୁ ଟାଇମ୍ ନେଇକି ପ୍ରତ୍ୟେକ ବର୍ଷ କମ୍ ବେଶୀ ହୁଏ?
24 ଆୱାର୍ସ ଚେକ୍ଆଉଟ୍ ଅଛି ସେଇଟା।
ଆଚ୍ଛା, 24 ଆୱାର ନାଇଁ?
ହଁ।
ତ ବର୍ତ୍ତମାନ ସେ ଭ୍ୟାଲୁ ଅଛି। ଧର କିଏ ଗୋଟେ ବର୍ଷେ ପରେ ବି ଦେଖିଲା, କହିବ ସାର୍ ଏତିକି ପ୍ରାଇସ୍ରେ ଦେଖିଥିଲେ, ହୁଏତ କିଛି କମ୍ ବଢ଼ୁଥିବ ତ?
କମ୍ ସେ କମ୍ ତ ଗୋଟେ ରେଟ୍ ଠିକ୍ ହେଲେ କମ୍ ସେ କମ୍ ତ ଆମେ ତାକୁ ରଖିବା 2-3 ବର୍ଷ।
2-3 ବର୍ଷ ପର୍ଯ୍ୟନ୍ତ ଥାଏ ନା?
ରହିବ।
ତାପରେ 50 100 କମ୍ ବେଶୀ ଏପଟ ସେପଟ ହୁଏ ନା?
ହଁ।
ତ ଠିକ୍ ଅଛି ସାର୍। ତ ଆମର ଏଠି ଖାଇବାର କେମିତି କ'ଣ ଖର୍ଚ୍ଚ ପଡ଼େ, ଧର କେହି ଗୋଟେ ବାହାରି ଆସୁଛି ସେ?
ଆମର ଦେଖନ୍ତୁ, ଯେହେତୁ ଏଇଟା ବସ୍ ଷ୍ଟାଣ୍ଡ ସାଇଡ୍ ହୋଟେଲ, ଆମର କିଛି ବସ୍ ଷ୍ଟାଣ୍ଡ କଷ୍ଟମର, ଅଳ୍ପ କିଛି ବସ୍ ଷ୍ଟାଣ୍ଡ କଷ୍ଟମର ଥାନ୍ତି, ଯେଉଁମାନଙ୍କର ଧର 10ଟା ବେଳେ ଭୁବନେଶ୍ୱର ଯିବାର ଥିବ କି କ'ଣ, କିଛି ଲୋକ ଖାଇକି ବି ଯାଆନ୍ତି।
ଯାଆନ୍ତି,
10ଟା ତ ଆମର 9:30 ସୁଦ୍ଧା ଆମର ଏଠି ମିଲ୍ ଷ୍ଟାର୍ଟ ହେଇଯାଏ।
ମିଲ୍ ଷ୍ଟାର୍ଟ ହେଇଯାଏ, ଆଚ୍ଛା।
9:30 ଭିତରେ ଆମର ମିଲ୍ ଷ୍ଟାର୍ଟ ହେଇଯାଏ, ଲୋକ ଖାଇକି ଯାଆନ୍ତି ଅପ୍ ଟୁ ଆଫ୍ଟରନୁନ୍ 4 PM ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା ହଁ, ମିଲ୍ ଚାଲିବ 4ଟା ପର୍ଯ୍ୟନ୍ତ।
ହଁ, ମିଲ୍ ସାଙ୍ଗରେ ଆମର ପରଠା ଏକା ବି ହୁଏ, ରୁଟି ହୁଏ, ସେସବୁ ହୁଏ। ସନ୍ଧ୍ୟାବେଳେ ଆମର 4ଟା ବେଳେ ବନ୍ଦ ହେଇଯାଇକି ସନ୍ଧ୍ୟାବେଳେ 7ରୁ ଫେର ଷ୍ଟାର୍ଟ ହୁଏ। ସନ୍ଧ୍ୟା 7ରୁ ଆମର ତନ୍ଦୁର ଆଇଟମ୍, ତନ୍ଦୁର ରୁଟି, ନାନ୍ ସେଗା ବି ହୁଏ। ଚିଲି ଆଇଟମ୍, ତଡ଼କା, ଚଣା ମସଲା, ଦାଲ ଫ୍ରାଏ, ଏସବୁ ମେନୁରେ ଯାହା ଯାହା ଏଠି
ଆଚ୍ଛା, ମେନୁ ଅଛି। ଆଚ୍ଛା, ହଁ, ମେନୁଟା ବି ଆମେ ଦେଖେଇଦେବା। ଏଇଟା ଫଟୋରେ ସ୍କ୍ରିନ୍ ଇଏ କରିଦେଇକି ଏଇଟା ଆମେ ଦେଇଦେବା।
ହଁ।
ଆଚ୍ଛା, ହଁ, ଠିକ୍ ଅଛି।
ହଁ, ସେଠି ଆମର ମେନୁ ବି ଅଛି। ମେନୁ ସେଟା ହେଉଛି ଆମର ଚାଲେ। ଆଉ ରହିଲା ହେଉଛି ଆମର ଖାଇବା, ଏଠି ମେନ୍ ହେଉଛି ଆମର ଏଠି ମିଲ୍ ସେଗମେଣ୍ଟରେ ହୋଟେଲ ଚାଲେ।
ହଁ ସାର୍।
ମିଲ୍ ସେଗମେଣ୍ଟ ହୋଟେଲ ମାନେ ଆମର ଭେଜ୍ ମିଲ୍ ଅଛି। ଭେଜ୍ ମିଲ୍ଟା 90 ଟଙ୍କା ଲେଖା।
ଭେଜ୍ଟା 90, ଆଉ ନନ୍ ଭେଜ୍ ଗୁଡ଼ାକ?
ଆଉ ମଟନ୍ ମିଲ୍ଟା ହେଉଛି 220।
220।
ଚିକେନ୍ ବି 220। ଫିସ୍ ମିଲ୍ଟା ଦୁଇ ତିନି ରକମ ଅଛି।
ଦୁଇ ତିନି କିସମର ଅଛି ନା?
ହଁ, 100 ଟଙ୍କାରୁ ଷ୍ଟାର୍ଟ ଥାଏ।
ହଁ ସାର୍।
ଫିସ୍ ମିଲ୍ ଅପ୍ ଟୁ 140, 180 ପର୍ଯ୍ୟନ୍ତ ଅଛି ମାଛ ମିଲ୍ ଆଜ୍ଞା।
ହୁଁ ହୁଁ ଅଛି। ତାପରେ ସେଟା କହୁଛନ୍ତି କ'ଣ ମାର୍କେଟ ଭ୍ୟାଲୁକୁ ନେଇକି ମିଲ୍ଟା ବି
ମାର୍କେଟ ଭ୍ୟାଲୁ ନେଇକି ଆମେ ଆକ୍ଚୁଆଲି ରେଟ୍ ଆକ୍ଚୁଆଲି କରାଯାଏ।
କରାଯାଏ। ତ ବର୍ତ୍ତମାନ ସେ ରେଞ୍ଜରେ ଅଛି, ତାପରେ ଆଗାମୀ 6 ମାସ ପରେ ହୁଏତ ବଢ଼ି ଯାଇପାରେ କିଛି।
ଆଗାମୀ 6 ମାସ ପରେ ତ ବି ଯେହେତୁ ଏଇ ମେନୁଟା ତ ଦେଢ଼ ବର୍ଷ ହେଇଗଲାଣି।
ଆଚ୍ଛା ଆଚ୍ଛା
କମ୍ ସେ କମ୍ ତ ଗୋଟେ ମେନୁ ତ ଆମେ 2 ବର୍ଷ ରଖିବ ନା?
ସିଓର ସାର୍।
ହଁ, ତାପରେ ରେଟ୍ଟା ବଢ଼ାଯାଏ। ଆଉ ଏବେ ସୁବିଧା ଟାଇମ୍ ହେଲେ ଆମେ ଫେର ତାକୁ ଦେଖିବା। ମାର୍କେଟର ସ୍ଥିତି ନେଇକି ଆକ୍ଚୁଆଲି ପ୍ରାଇସ୍ ହେଉଛି ଡିପେଣ୍ଡ କରେ।
ଡିପେଣ୍ଡ କରେ, ହଁ ସାର୍।
ଆଉ ଏ ହେଉଛି କଥା। ସେ ଭିତରେ ଆମର କିଚେନ୍ ଅଛି। ଖାସି ଆମର ଏଇଠି କାଟା ହୁଏ।
ମାନେ ହୋଟେଲରେ କାଟା ହୁଏ?
ହଁ। ବିଗତ 60 65 ବର୍ଷ ହେଲାଣି। ଆମର ଖାସି ହେଉଛି ଏଇଠି କାଟା ହୁଏ।
ଏ ହୋଟେଲରେ କାଟା ହୁଏ ଖାସି, ମାନେ ଡାଇରେକ୍ଟ ଏଇ ହୋଟେଲରେ କଟା ହବ?
ହଁ, ଭିତରେ ପଛଆଡ଼େ ଆମର ଜାଗା ଅଛି, ଖାସି କାଟିବା ପାଇଁ ଜାଗା ଅଛି। ସେ ଡାଇରେକ୍ଟ ଖାସି କାଟେ।
ନା, ସେତିକିଟା ବିଶ୍ୱାସ ତ ଥିବା ଦରକାର।
ହଁ, ନିହାତି। ସେଇ ପ୍ରଥାଟା ଆମର ଚାଲି ଆସିଛି ଆଜକୁ 60-65 ବର୍ଷ ହେଲାଣି।
ଚାଲି ଆସିଛି ଆଉ।
ତ ସେଇଟାକୁ ଆମେ କଣ୍ଟିନ୍ୟୁ କରୁଛୁ। ଆଉ ବାପା ଜେଜେବାପା ଥିଲେ କରୁଥିଲେ, ବାପା ବି ଏବେ ସେଇଟା କରୁଛନ୍ତି, ଆମେ ବି ସେଇଟାକୁ ଫଲୋ କରୁଛୁ ଆଉ।
ହଁ ସାର୍, ତ ଠିକ୍ ଅଛି ସାର୍। ଯାଉ ଆପଣଙ୍କ ସହିତ ମିଶିକି ସାର୍ ଏତିକି ଡିଟେଲ୍ସ ଜାଣିଥିବେ, ଜାଣିଲି, ତାପରେ ଆମର ଭିଉଅର୍ସ ମାନେ ବି ଜାଣିଲେ, ସେଥିପାଇଁ ମେନି ମେନି thanks. ତ ମୁଁ ଭିଡ଼ିଓର ନମ୍ବର ଦେଇଦେଇଛି। ଯେଉଁ ଭାଇମାନେ ଓଡ଼ିଶା ହଉ କି ଓଡ଼ିଶା ବାହାରୁ ବି ଯେଉଁ ଭାଇମାନେ ବି ଆସୁଛନ୍ତି, ତ ଆପଣମାନେ ଯଦି କିଛି ମାନେ ଜାଣିବା ପାଇଁ ଚାହିଁବେ ଯେ ହୋଟେଲର ବର୍ତ୍ତମାନ ରୁମ୍ ରେଣ୍ଟ କେତେ ଅଛି, କେମିତି କ'ଣ ଡିଟେଲ୍ସ, ଆପଣମାନେ ଯୋଗାଯୋଗ କରିକି ବି ଡିଟେଲ୍ସ ଆସିପାରିବେ।
ନିହାତି ନିହାତି ନିହାତି।
ତ ଠିକ୍ ଅଛି ଭାଇ, ନମସ୍କାର।
ନମସ୍କାର।